500 से 600 मीटर दूराई होगा। कितना ऊपर में है देखिए, हाफ किलोमीटर से दिखाई देता है, आधा किलोमीटर से दिखाई देगा ये। ये पूरा दूर का नज़ारा है, आंखों से देखने से आधा किलोमीटर से दिखाई देगा। ଏଟା ହଉଛେ 500 ମିଟରରୁ 600 ମିଟର ହେଇଯିବା, ଅଧା କିଲୋମିଟର ନ ଦେଖମା ବେଲେ ବି ଦେଖିପାରମା। ଲେକିନ୍ ଦେଖୁନ୍, ରାସ୍ତା ଉପରେ ଚଲଲା ତାର ଦିଶୁଥିବା, ପୁରା ରୋଡ଼ ଉପରେ ଚଲଲା ତାର ଦିଶବା ଦୁରିଆ ନ ଦେଖିଲେ। ସେଟା ଆପଣମାନଙ୍କୁ ପୁରା ପାଖ ଦେଖେଇଥିଲି। ଲେକିନ୍ କେନ୍ତେ ରଖା ହେସି, ଧୁକା ଧୁକି ହାବା ଆସିଲେ କେନ୍ତେ ସେଫ୍ରେ ରହେବା, ସେଟା ବି ଆପଣମାନଙ୍କୁ ଦେଖାମି। ନହେଲେ ବହୁତ ଜୋର ଧୁକା ଯଦି ଆସବା, ତଲେ ବି ପଡ଼ିଯିବା। ଯଦି ରଖବାର୍ ଲାଗି ଯଦି ଚାହୁଁଛନ୍, କେନ୍ କିସ୍ମେ ରଖା ହେଇଛେ, କାଣା ହେଇଛେ, ସବୁ ଆପଣମାନଙ୍କୁ ପୁରା ପାଖ୍କେ ନେଇକିରି ବି ଦେଖାମି। କିଛି ଭାଇମାନେ ତ କହିଛନ୍ ପାଏନ୍ ଟାକି ବନେଇଛ ବୋଲିକିରି, କିଛି ଭାଇମାନେ କହୁଛନ୍ କମେଣ୍ଟରେ ଏଇଟା ଗୋଟେ ଗୋଟେ ପାର୍ଟସ୍ ଖୁଲିକିରି ନିଆ ହେଇଛି, ଉପରକେ ନେଇକିରି ଫେର୍ ଏଇଟାକେ ଫେର୍ ଯୁଡ଼ା ହେଇଛେ ବୋଲି କହୁଛନ୍। ଲେକିନ୍ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି ଯେ କେନ୍ କିସ୍ମେ ଏଇଟା ରଖା ହେଇଛେ, କେନ୍ କିସ୍ମେ ନିଆ ହେଇଛେ, ସବୁ ଆପଣମାନଙ୍କୁ ଭିଡ଼ିଓରେ ପୁରା ମୁଇଁ ଦେଖାମି। କେନ୍ତା ନିଆ ହେଇଛେ, କାଣା କରାହେଇଛେ। ଏଇଟାକେ ଖୋଲା ବି ନାହିଁ, ପାର୍ଟସ୍ ମାନେ ବି ଲାଗିଛେ। ଆପଣମାନଙ୍କୁ ଇ ପାର୍ଟରେ ପାର୍ଟସ୍ ମାନେ ବି ଦେଖେଇଦେମି। ଆପଣଙ୍କୁ ନେଇକିରି ଯାଉଛେ। ଆମେ ଇହାଦେ ପଲେଇ ଆସିଲୁ କାର୍ର ପାର୍ଟସକେ। ସେଟା ଆମେ ଦୁରିଆନ ଦେଖେଇଥିଲା, ସେଟା ଆପଣମାନଙ୍କୁ ପାଖକେ ଦେଖେଇଛୁ। ଗାଡ଼ିର କେନ୍ତା ଅଛି, କେନ୍ତା କିସ୍ମେ ରଖା ହେଇଛେ, ଗାଡ଼ିର ପାର୍ଟସ୍ ମାନେ ଆପଣମାନଙ୍କୁ ଦେଖେଇ ନେମୁ। ଗାଡ଼ି ପାର୍ଟସ୍ କେନ୍ତା କି ଅଧା ଲୋକ କହିଥିଲେ ପାଏନ୍ ଟାକି ବନା ହେଇଛେ, ପାର୍ଟସ୍ ମାନେ ଅଲଗା ଅଲଗା କରି ଅନା ହେଇଛେ ବୋଲିକିରି କହୁଥିଲେ। ଚାଲୁନ୍, ଆପଣମାନଙ୍କୁ କାର୍ର ପୁରା ପାଖକେ ଦେଖାମୁ, କାର୍କେ ପୁରା ଦେଖାମୁ କେନ୍ତା କିସ୍ମେ ରଖା ହେଇଛେ। ଧୁକା ଗଡି ଆଇଲେ ବି ପଲେଇ ବି ଯିବାର ଚାନ୍ସ ଅଛେ, ଲେକିନ୍ କେନ୍ତା ସେଫ୍ଟିରେ ରଖା ହେଇଛେ, ଧୁକା ଗଡି ଜାଣା ଆସିଲେ ବି ଯାଇ ନା ପାରେ କି ତଲେ ପଡ଼ି ନା ପାରେ କି ଟେଲାଲେ ବି ନାଇଁ ପଡ଼େ। ଚାଲୁନ୍, ଆପଣମାନଙ୍କୁ ଦେଖାମୁ ଇହାଦେ। ଦେଖୁନ୍, ଚାରି ଟାୟାର ବି ପୁରା ନୂଆ ଅଛି। ଗାଡ଼ି ପୁରା ଆପଣମାନଙ୍କୁ ପୁରା ପାଖ ଦେଖାଉଛୁ। ଷ୍ଟେରିଂ ଫେରିଂ, ଡ୍ୟାସବୋର୍ଡ ସବୁ ଟୋଟାଲ ଦେଖୁନ୍। ଆପଣମାନେ ପାଏନ୍ ଟାକି ବୁଲୁଥିଲେ, ସିଟ୍ ବି ଟିକେ ଦେଖେଇ ଦେଖୁନ୍। ସିଟ୍ ବି ପୁରା ନୂଆ ଅଛି, କାହିଁ ସ୍କ୍ରାଚ୍ ଗାଡ଼ିର କିଛି ନାଇଁନ, ପୁରା ଟିପଟପ୍ ଗାଡ଼ି ଅଛି। ଦେଖୁନ୍, କିଛି ଲୋକ ପାଏନ୍ ଟାକି ବୁଲୁଥିଲେ, ଲେକିନ୍ ଆପଣମାନଙ୍କୁ ଗାଡ଼ି ଇଞ୍ଜିନ୍ ଶୁନ୍, ଆପଣମାନଙ୍କୁ ଇଞ୍ଜିନ୍ ଦେଖାମି। ମାରୁତି 800 ପାର୍ଟସ୍। ହେଲା ଦୁଇରେ ଗାଡ଼ି ଯେନ୍ ରଖବେ, ତାମାନେ ଧୁକା ଗଡି ହାବା ଯେନ୍ ଆଇସି, ଆଗକେ ପଲେଇବାର ବି ଚାନ୍ସ ଅଛେ, ଇଆଡ଼େ ପଡ଼ିଯିବାର ବି ଚାନ୍ସ ଅଛେ। ଲେକିନ୍ ସେଟାକେ ଆମେ କେନ୍ କିସ୍ମେ ରଖିଛେ ଯେ ଦେଖୁନ୍, ପୁରା ଏନ୍ତା ରଡ଼ ଆନବେ, ୱେଲ୍ଡିଂ କରିକିରି ଛାଦରେ ଇଞ୍ଜିନ୍ନୁ ପୁରା ଡାଇରେକ୍ଟ କାଥିରେ ଦେବେ। ଇଆଡ଼େ ଗୋଟେ ସପୋର୍ଟିଂ ପଡ଼ବା, ସିଆଡ଼େ ବି ଦେଖି ଦେଖୁନ୍, ଆରି ସାଇଡ଼୍ରେ ଏଇଟା ବି ସପୋର୍ଟିଂ ଅଛେ, ପୁରା ଡାଇରେକ୍ଟ ୱେଲ୍ଡିଂ ମରା ହେଇଛେ। ଇଆଡ଼େ ବି ଦେଖୁନ୍, ଚାରି ସାଇଡ଼୍ରେ ଇନ୍ଦା ଦେବେ। ଚାରି ସାଇଡ଼୍ରେ ଦେଇଦେଲେ ଧୁକା ହେଉ କି ଜାଣା ବି ହଉ କି ଆଗକେ ଯିବାର କି ପଛକେ ଆସବାର ପଡ଼ବାର ଚାନ୍ସ ନାଇନ ଗାଡ଼ିରେ। ଦେଖି ଦେଖୁନ୍ କେନ୍ତା ଅଛି, ପୁରା ଟିପଟପ୍ ହିସାବେ ରଖା ହେଇଛେ। ଖାଲି ଏତ୍କି ଗୁଟେ ଆମର ଇନୁ କରବାର ଅଛେ, ପିଲର ଖାଲି ଚାରିଟା ଉଠାମୁ ଉପରକେ, ଆଜବେଷ୍ଟର ଟିକେ ଦେଇଦେଲେ ଇତି ଖରା, ପାଏନ୍, ପବନ ଆଉ କିଛି ନାଇଁ ପାଏ, ଗାଡ଼ିର ସେଫ୍ଟିରେ ବି ରହେବା। ବହୁତ ଜଲ୍ଦି କରବାର୍କେ ଯାଉଛୁଁ, ଏ ହିସାବେ ରଖବେ। ଇହାଦେ ତ ଏଇଟା ଆରମ୍ଭ ପହଲା ଫାଷ୍ଟ ଏବେ ଅନା ହେଇଛେ ବୋଲିକିରି ମାସେରୁ ଦେଢ଼ ମାସ ଭିତରେ ହଉଛେ, ଉପରେ ରଖା ହେଇଛେ ଗାଡ଼ିଟା, ସେଥିର୍ଲାଗି ବୋଲିକିରି ଉପରଟା ନୁହେଁ କରେଁ ତାଲି। ଏଟାକେ ଆଜବେଷ୍ଟର ଟିକେ ଦେଇଦେମି, ଖରା ବି ନାଇଁ ପାଏ, ପବନ ନାଇଁ ପାଏ। ଲେକିନ୍ ଗାଡ଼ିର ସିଟ୍ ଫିଟ୍ ତ ଆପଣମାନଙ୍କୁ ଦେଖେଇଦେଲି। ଗୁଟେ ଗୁଟେ ପାର୍ଟସ୍ ଆପଣମାନେ ଭାବୁଥିଲେ ଗୁଟେ ଗୁଟେ ପାର୍ଟସ୍ ଆନିଛନ୍ ବୋଲିକିରି, ଲାଇଟ୍ ଫାଇଟ୍ ମିରର ସବୁ ଅପଡେଟ୍। ଦେଖୁନ୍, ଗାଡ଼ିର କି, ଗାଡ଼ିର ଚାବି ବି ଗାଡ଼ି ସାଙ୍ଗେ ଅଛେ। ସବୁ ଆପଣଙ୍କୁ ଫେର୍ ଦେଖାମୁ। ଗାଡ଼ି ଏକ୍ସିଲର, ବ୍ରେକ୍ ଫ୍ରେକ୍, ଗିୟର ଫିୟର ସବୁ ପୁରା ଟିପଟପ୍ରେ ଅଛେ। ଗାଡ଼ି ରନିଂ ବି ଦେଖୁନ୍, 6621 କିଲୋମିଟର ଚଲିଛେ। ଏସି ଗାଡ଼ି ବି ଏ, ଏସି ଉଷା ସବୁ ରନିଂରେ ଅଛେ ଗାଡ଼ି। ଆପଣମାନଙ୍କୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଦେଖାମୁ। ଏଇଟା ହେଲା ଏସି ସୁଇଚ୍ ବି ଅଛେ, ଇନୁ ଏସି ସୁଇଚ୍ ବି ଲାଗିଛେ, କମ୍ ବେଶୀ କରବାରଟା ଅଛେ। ଏଇଟା ଏସିରଟା ଏ, ଏଇଟା ବି ଲାଗିଛେ। ଦେଖୁନ୍, ସବୁ ଡ୍ୟାସବୋର୍ଡ ଏ। ଆପଣମାନଙ୍କର ଭିତର ସିଲିଂଟା ଦେଖୁନ୍ କେନ୍ତା ଅଛି। ସିଲିଂ ବି ପୁରା ନୂଆ ଅଛି ଆଜ୍ଞା ମାନେ, ସିଲିଂ ବି ନୂଆ ଅଛି। ସିଟ୍ ମାନେ ବି ଦେଖୁଛନ୍, ପୁରା ଟିପଟପ୍ ଅଛି ଗାଡ଼ି। ଆପଣମାନଙ୍କୁ ଫେର୍ ଆମେ ନେଇକରି ଆସ୍ମୁ 3 ନମ୍ବର ପାର୍ଟରେ। 3 ନମ୍ବର ପାର୍ଟରେ ଯେନ୍ଟା କି ଅଛେ, ଆମର ତଲୁ ପୁରା ଗାଡ଼ିକେ ଉପରକେ ଆନବାର୍ ତକ୍ କେନ୍ କିସ୍ମେ ଅନା ହେଇଛି, ସେ ଭିଡ଼ିଓଟା 3 ନମ୍ବର ପାର୍ଟରେ ଆପଣମାନଙ୍କୁ ପୁରା ହିସାବେ ଦେଖାମୁ, ଟିକିନିକ୍ ହିସାବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ, ସେଟା ଭୁଲବେ ନାଇଁ ଆଜ୍ଞା ମାନେ। ଯେନ୍ଟା ହେଲା କମେଣ୍ଟ ବି କରୁଥିବେ। ଆପଣ ସବୁ ଧୀରେ ଧୀରେ ଦେଖାମୁ। 3 ନମ୍ବର ପାର୍ଟରେ ଆମେ ଗାଡ଼ି ଉପରକେ ରଖବାର୍ ତକ୍ ପୁରା ଲାଷ୍ଟ କରିକିରି ଦେଖାମୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।